ମାନେ ସବୁଥର ଭଳି ଏଥର ବି ଆମ ଚେଷ୍ଟା କ'ଣ ଫେଲ୍ ମାରିବ? କ'ଣ ମୁଁ ମୋ ରାଗର ପ୍ରତିଶୋଧ ନେଇପାରିବିନି? କେବେ ପାଇପାରିବିନି ପଲ୍ଲବୀକୁ?
ରିଲାକ୍ସ ମାନବ, ରିଲାକ୍ସ। କାହିଁକି ବ୍ୟସ୍ତ ହଉଛ? ମୁଁ ଅଛି ନା। ତମକୁ ପଲ୍ଲବୀ ଦରକାର ଆଉ ମତେ ଆଦର୍ଶ ଦରକାର, ଆଉ ସେ ଦି ଜଣଙ୍କୁ ପାଇବା ପାଇଁ ଆମକୁ ସେମାନଙ୍କ ଯୋଡ଼ି ଭାଙ୍ଗିବା ନିହାତି ଦରକାର। ଆଉ ଖାସ୍ ସେଇଥିପାଇଁ ଆମକୁ ଆଦର୍ଶକୁ ନୁହେଁ, ମାୟା ମହାପାତ୍ରଙ୍କୁ ମ୍ୟାନିପୁଲେଟ୍ କରିବା। କାରଣ ଗୋଟେ ବିରାଟ ବନ୍ଧକୁ ଭାଙ୍ଗିବା ପାଇଁ ପ୍ରଥମେ ସେଇ ଜାଗାକୁ ଆଘାତ ଦେବାକୁ ପଡ଼େ ଯୋଉ ଜାଗା ଦୁର୍ବଳ ଥାଏ। ମାୟା ମହାପାତ୍ର ହେଉଛନ୍ତି ପଲ୍ଲବୀର ସପୋର୍ଟ ସିଷ୍ଟମ ମାନବ। ଆମକୁ ତାକୁ ଭାଙ୍ଗିବାକୁ ପଡ଼ିବ। ଥରେ ଥରେ ଖାଲି ମ୍ୟାଡାମ ମାୟା ଆମ କଥାକୁ ବିଶ୍ୱାସ କରିଗଲେ, ପଲ୍ଲବୀ ପାଖରୁ ଆଦର୍ଶକୁ ଅଲଗା କରିବା ପାଇଁ ସିଏ ଆମ ପାଇଁ କାମ କରିବେ। ଆମକୁ କେବଳ ବସି ବସି ମଜା ଦେଖିବାର ଅଛି। ବାଇ ଦ we, Pallavi ଏବେ ବହୁତ ଏକା ହେଇଯାଇଛି, ତାକୁ ସପୋର୍ଟ ଦରକାର, ଖାସ କରି ତମ ସପୋର୍ଟ। ବର୍ତ୍ତମାନ ପରିସ୍ଥିତିରେ ତମେ ଉପର ପଡ଼ି ଯେତିକି ଯେତିକି ପଲ୍ଲବୀର କ୍ଲୋଜ୍ ହେବାକୁ ଚେଷ୍ଟା କରିବ, ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ସମ୍ପର୍କର ଦୂରତା ସେତିକି ସେତିକି ବଢ଼ିବାର ଲାଗିବ, ଆଉ ମାୟା ମହାପାତ୍ରଙ୍କର ସନ୍ଦେହ ସେତିକି ସେତିକି ମଜବୁତ ହେବାକୁ ଲାଗିବ। ବାସ୍, ଏବେ ଆମକୁ କେବଳ ଏଇ ବାଟରେ ଯିବାକୁ ପଡ଼ିବ ମାନବ।
ଡନ୍, ମୁଁ ତମ କଥାରେ ରାଜି ରୂପସା।
କିନ୍ତୁ ଏଥିପାଇଁ ତମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ।
କ'ଣ?
ନିଶାକୁ ଟାଟା ବାଏ ବାଏ।
କିଏ ସେ ମେଣ୍ଟାଲକୁ ବାହା ହେଇ ତା ସହିତ ଘର ସଂସାର କରିବ ରୂପସା? ମୁଁ ତ କେବଳ ପଲ୍ଲବୀଙ୍କ ପାଖେ ପାଖେ ରହିବା ପାଇଁ ତମ କଥାରେ ପଡ଼ି ମୁଁ ତାଙ୍କୁ ବାଧ୍ୟ ହୋଇ ବାହା ହେଇଥିଲି। ଆଉ ଏବେ ପଲ୍ଲବୀ ଯେତେବେଳେ ମୋ ହାତ ପାହାନ୍ତାରେ, ତେବେ ନିଶାକୁ ଟାଟା ବାଏ ବାଏ କରିବା ମୋ ପାଇଁ କୋଉ ବଡ଼ କଥା? ବାହାଘର ତ ହେଇସାରିଛି, ଏବେ ଖୁବ୍ ଶୀଘ୍ର ବ୍ରେକଅପ୍ ବି କରିଦେବା।
ମାନବକୁ ତା କର୍ମର ସଜା ଦେବାର ସମୟ ଆସିଗଲା ବିନୋଦ। ମାନବ ଏତେ ଭଲ ପିଲା ସିଏ, ମୁଁ ତ ବୁଝିପାରୁନି ସେ ପଲ୍ଲବୀକୁ ବଦନାମ କରିବା ପାଇଁ କାହିଁକି ଚେଷ୍ଟା କରୁଛି।
ଆଦର୍ଶ ମୋ ପାଖରୁ ପ୍ରତିଶୋଧ ନେବା ପାଇଁ।
ପ୍ରତିଶୋଧ?
ହଁ।
କିନ୍ତୁ କାହିଁକି?
କାରଣ ମୁଁ ମାନବକୁ କୋଳରେ ଆଡ଼େଇ ଆଦର୍ଶକୁ ବାହା ହେଇଗଲି।
ତା ମାନେ ମାନବ ସହିତ ସମ୍ପର୍କ ତାହେଲେ
ଥିଲା, ଥିଲା ସାନମା। ଆଦର୍ଶ ମୋ ଜୀବନରେ ଆସିବା ପୂର୍ବରୁ ମାନବ ଆଉ ମୁଁ ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଏମିତିକି ମାନବକୁ ମଧ୍ୟ ବାହା ହେବାକୁ ଚାହୁଁଥିଲି ମୁଁ, କିନ୍ତୁ ଧୋକା ଦେଲେ ମାନବ।
ଆଜିଠୁ ଏବେଠୁ ତମ ସହିତ ମୋର ସବୁ ସମ୍ପର୍କ ମୁଁ ଶେଷ କଲି।
ଆଦର୍ଶ ମୋ ସମ୍ପର୍କକୁ ନେଇ ସହରରେ ଯେଉଁ ଗୁଜବ ବ୍ୟାପିଗଲା, ତା ପରଠୁ ମାନବ ମୋତେ ଅଣଦେଖା କରିବାକୁ ଲାଗିଲେ। ମୁଁ ତାଙ୍କୁ ମୋ ବାପା ମାଙ୍କ ସହିତ ଦେଖାଇ ଆମ ବିବାହ ପ୍ରସ୍ତାବ ଦେବାକୁ କହିଲି, କିନ୍ତୁ ସିଏ ସେଥିରେ କୌଣସି ଆଗ୍ରହ ପ୍ରକାଶ କଲେନି। ଧୀରେ ଧୀରେ ମୁଁ ଅନୁଭବ କଲି ଆଦର୍ଶଙ୍କର ଭଲ ପାଇବା ହେଉଛି ଶାଶ୍ୱତ ଆଉ ଚିରନ୍ତନ।
ଚାଲନ୍ତୁ ଏଠୁ।
ଯୋଉଠିକି ମାନବଙ୍କର ଭଲ ପାଇବା ହେଉଛି ଗୋଟିଏ ମଧୁର ପ୍ରତାରଣା। ନାରୀଟିଏ ଜୀବନରେ ଠିଆ ହେବା ପାଇଁ କାହାର ନା କାହାର ସପୋର୍ଟ ଚାହିଁଥାଏ ସାନମା। ଯେଉଁ ସପୋର୍ଟ ମୋତେ ଆଦର୍ଶଙ୍କ ପାଖରୁ ମିଳିଥିଲା, ମାନବଙ୍କ ପାଖରୁ ନୁହେଁ। ଆଦର୍ଶ ଧୀରେ ଧୀରେ ମୋର ଯେତିକି ନିକଟତର ହେବାକୁ ଲାଗିଲେ, ମାନବଙ୍କର ଅସଲ ଚେହେରା ମୋତେ ସେତିକି ମୋ ଆଖି ଆଗରେ ଝଳ ଝଳ ହେଇ ଦେଖାଗଲା। ଧୀରେ ଧୀରେ ମୁଁ ବୁଝିପାରିଲି ଯେ ମୁଁ ଗୋଟେ ଭୁଲ ଲୋକ ବାଛି ନେଇଥିଲି। ଆଉ ଦିନକୁ ଦିନ ଆଦର୍ଶ ମୋତେ ଆପଣାର ଲାଗିଲେ। ଆପଣଙ୍କ ମୁହଁରେ ମୁଁ ମୋ ମାଆଙ୍କର ମୁହଁ ଦେଖିବାକୁ ପାଇଲି। ତେଣୁ କେତେବେଳେ ଯେ ମୋର ମାନବଙ୍କ ପାଖରୁ ମନ ଛାଡ଼ି ଆଦର୍ଶଙ୍କ ଆଡ଼େ ଢଳିଗଲା, ମୁଁ ନିଜେ ବି ଜାଣିପାରିଲିନି। କଥା ମାତ୍ର ଏତିକି ସାନମା, ତାଠୁ ଅଧିକ ଆଉ କିଛି ବି ନୁହଁ। ମୁଁ ଆପଣଙ୍କ ରାଣ ଖାଇ କହୁଛି ସାନମା, ମାନବଙ୍କ ସାଙ୍ଗରେ ମୋ ଭଲ ପାଇବା ଥିଲା, କିନ୍ତୁ କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ସାଙ୍ଗରେ ମୋ ଗୋଡ଼ ଖସେଇ ଦେଇନି ସାନମା। ବାସ୍ ସେଇ ଦିନଠୁ ମାନବ ପ୍ରତିଶୋଧ ପରାୟଣ ହେଇ ଆଦର୍ଶ ଆଉ ମୋ ଭିତରେ ପାଚେରୀ ଠିଆ ହେବାକୁ ଚେଷ୍ଟା କରୁଛନ୍ତି।
ପଲ୍ଲବୀ, ଏ କଥା ତୁ ଆଜି ପର୍ଯ୍ୟନ୍ତ ଆମକୁ କାହିଁ କହୁନଥିଲୁ?
କିଛି ଦରକାର ପଡ଼ିନଥିଲା।
ନିଶା ସାଙ୍ଗରେ ମାନବର ବାହାଘର କଥା ଉଠିଲା ବେଳେ ବି କ'ଣ ଦରକାର ନଥିଲା? ସେତେବେଳେ ଚାହିଁଥିଲେ ତୁ।
ବିରୋଧ କରିଥିଲି ସାନମା। ଏକା ମୁଁ ନୁହଁ, ଆଦର୍ଶ ଆଉ ମୁଁ ଆମେ ଦି ଜଣ ମିଶି ବିରୋଧ କରିବାକୁ ଚେଷ୍ଟା କରିଥିଲୁ।
ଦିଦିଙ୍କ ପାଇଁ ମାନବ ଠିକ୍ ଚଏସ୍ ନୁହେଁ।
ସେତେବେଳେ ନିଶା ଦିଦିଙ୍କ ମୁଣ୍ଡରେ ମାନବକୁ ବାହା ହେବାର ଭୂତ ଏତେ ଜୋରରେ ସବାର ହେଇଥିଲା ଯେ ମୁଁ ତାଙ୍କ ବାହାଘରକୁ ଅଟକେଇ ପାରିଲିନି। ଓଲଟି ଦିଦି ମୋର ବିରୋଧୀ ହେଇଗଲେ।
ମାନବଙ୍କ ସହିତ ମୋ ବାହାଘରକୁ ମନା କରିବା ପୂର୍ବରୁ ଅନ୍ତତଃ ପଲ୍ଲବୀକି ତ ପଚାର, ସେ କାହିଁକି ରାଜି ନୁହଁ ମାନବଙ୍କ ସହିତ ମୋ ବାହାଘର କରିବାକୁ। ମାନବଙ୍କ ସହିତ ଇଏ ମୋ ବାହାଘର ପାଇଁ ବିରୋଧ କରୁଛି ଏଇଥିପାଇଁ, କାରଣ ଇଏ ଚାହୁଁନି ମୋ ଘର ବସୁ। ଦୁନିଆରେ ଆକୁ ଛାଡ଼ିଦେଲେ ଆଉ କେହି ଖୁସିରେ ରହୁ ବୋଲି ଇଏ ଚାହୁଁନି।
ହେ ଭଗବାନ, ଏତେ ସବୁ କଥା ଆମରି ଆଖି ସାମ୍ନାରେ ଘଟିଗଲା ଆଉ ଆମେ କିଛି ବି ଜାଣିପାରିଲୁନି।
ମୁଁ ଜାଣିଥିଲି ମାନବ ମୋ ଭଳି ଦିଦିଙ୍କୁ ବି ଧୋକା ଦେବେ। ସେଇଥିପାଇଁ ଦିଦି ମୋତେ ଭୁଲ ବୁଝିବା ପରେ ବି ମୁଁ ସେ ବାହାଘରକୁ ବିରୋଧ କରି ଆସୁଥିଲି। କିନ୍ତୁ ଦିନେ ମାନବ ମୋ ଆଗରେ ପ୍ରମିସ୍ କରି କହିଲେ ଯେ ସେ ଆମ ସମ୍ପର୍କକୁ ଭୁଲି ସାରିଛନ୍ତି ଆଉ ନିଶା ଦିଦିଙ୍କୁ ବାହା ହେଇ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି।
ମୁଁ ସତ କହୁଛି ପଲ୍ଲବୀ, ପୁରୁଣା କଥା ଗୁଡ଼ାକ ମୁଁ ସବୁ ଭୁଲି ସାରିଛି। ସେଥିପାଇଁ ନିଶାଙ୍କ ସହିତ ମୋ ଲାଇଫ୍ ସେଟଲ୍ କରିବାକୁ ମୁଁ ମନେ ମନେ ପ୍ରସ୍ତୁତ ହେଇସାରିଛି।
ତେଣୁ ମୁଁ ବାଧ୍ୟ ହେଇ ଚୁପ୍ ରହିଲି। ମୋତେ ଆପଣ କ୍ଷମା କରିଦିଅନ୍ତୁ ସାନମା। ମୁଁ ସେତେବେଳେ ମାନବକୁ ଚିହ୍ନି ପାରିଲିନି ସାନମା, ଭୁଲ କରିଦେଲି। ମୋତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ମୋତେ କ୍ଷମା କରିଦିଅନ୍ତୁ।
କାନ୍ଦିନି ପାଗିଳି, ଏଥିରେ କିଛି ବି ଭୁଲ ନାହିଁ। ତୁ ତ ନିଶାକୁ ବଞ୍ଚେଇବା ପାଇଁ ପ୍ରାଣପ୍ରଣେ ଚେଷ୍ଟା କରିଛୁ। ଭୁଲ ତ ହଉଛି ସେଇ ମାନବର। ତତେ ଏକା ଧୋକା ଦେଇନି, ସେ ମୋ ଝିଅ ନିଶାର ଜୀବନକୁ ବି ବର୍ବାଦ କରିଦେଇଛି। ମାନବକୁ ମୁଁ ଏବେ ଠିକ ବୁଦ୍ଧି ଶିଖେଇବି। ଆମେ କିନ୍ତୁ ମାନବର ଏ ଚେଷ୍ଟାକୁ ସଫଳ ହେବା ପାଇଁ କେବେ ବି ଦବାନି। ରୂପସା ସହିତ ହାତ ମିଳେଇ ସେ ତ ସୁଖର ସଂସାରକୁ ଭାଙ୍ଗିଦେବାକୁ ବସିଛି ନା, ଖାସ୍ ସେଇଥିପାଇଁ ତତେ ଏବେ ଆଦର୍ଶ ସାଙ୍ଗରେ କଥା ହେବା ନିହାତି ଦରକାର।
କୋଉ ଅଧିକାରରେ ମୁଁ ଆଦର୍ଶଙ୍କ ସହିତ କଥା ହେବି ସାନମା? ଆମ ଦି ଜଣଙ୍କର ଡିଭୋର୍ସ ହେଇସାରିଛି ସାନମା, ଏବେ ଆଉ କୌଣସି ସମ୍ପର୍କ ନାହିଁ ଆମ ଭିତରେ। ପୁଣି ମୋ ସହିତ ମିଶି ଆଦର୍ଶ ଦୁଃଖରେ ସଢ଼ନ୍ତୁ, ଏକଥା ମୁଁ ଚାହୁଁନି। ଆପଣଙ୍କୁ ମୁଁ ଏବେ ବି ସାନମା କହି ଡାକି ପାରୁଛି ସାନମା, ଆଉ ଦରକାର ପଡ଼ିଲେ ମୁଁ ଆପଣଙ୍କ ଉପରେ ମୋର ଅଧିକାର ଜତେଇ ପାରିବି। କିନ୍ତୁ ମୁଁ ଆଦର୍ଶକୁ କେମିତି କଲ୍ କରିପାରିବି ସାନମା, ଯୋଉଠି ଆଉ ଗୋଟେ ଝିଅ ସହିତ ତାଙ୍କର ବାହାଘର ହେଇସାରିଛି?
ମୁଁ କିନ୍ତୁ କିଛି ବି ଜାଣିନି ପଲ୍ଲବୀ। ତତେ ନିଜକୁ ସଜାଡ଼ିବା ପାଇଁ ପଡ଼ିବ। ତତେ ତ ନିଜକୁ ଆହୁରି ମଜବୁତ କରି ଗଢ଼ିଦେବାକୁ ପଡ଼ିବ। ତୁ କ'ଣ ଚାହୁଁଛୁ ପଲ୍ଲବୀ, ରୂପସା ଆଉ ମାନବ ଦି ଜଣଙ୍କର ଏ ମନ୍ଦ ଉଦ୍ଦେଶ୍ୟ ସଫଳ ହେଇଯାଉ?
ନାଇଁ ସାନମା, ମୁଁ ସେମାନଙ୍କୁ କେବେ ବି ସଫଳ ହେବାକୁ ଦେବିନି।
ଗୁଡ୍, ତୁ ଚାହିଁବା ଉଚିତ ବି ନୁହଁ। ତୁ ଏଥିରେ ଯେତିକି କଷ୍ଟ ପାଉଛୁ, ତାଠୁ ଅଧିକ ଆଦର୍ଶ କାନ୍ଦୁଛି। ତତେ ଆଦର୍ଶ ମୁହଁରେ ଖୁସି ଦେଖିବା ପାଇଁ ତତେ ଏ ଲଢ଼େଇ ଲଢ଼ିବାକୁ ପଡ଼ିବ। ତତେ ଦିଦିଙ୍କ ସାମ୍ନାରେ ତୁ ଠିକ୍ ଆଉ ରୂପସା ଆଉ ମାନବ ଭୁଲ ବୋଲି ଏକଥାକୁ ତତେ ପ୍ରମାଣ କରିଦେବା ପାଇଁ ପଡ଼ିବ। ତାହେଲେ ଯାଇ ଦିଦିଙ୍କ ସାମ୍ନାରେ ରୂପସା ଆଉ ମାନବର ଅସଲ ମୁଖା ଖୋଲିଯିବ ପଲ୍ଲବୀ, ଆଉ ସେଇ ହବ ଆଦର୍ଶକୁ ପାଇବା ପାଇଁ ତୋର ସବୁଠୁ ବଡ଼ ଜିଦ୍। ଏ ଲଢ଼େଇରେ ତୋ ସହିତ ମୁଁ ଅଛି ପଲ୍ଲବୀ।
ପଲ୍ଲବୀ, ମୁଁ ବି ତୋ ସହିତ ଅଛି।
ମୁଁ ଏ ଲଢ଼େଇ ଲଢ଼ିବି ସାନମା, ମୁଁ ଏ ଲଢ଼େଇ ଲଢ଼ିବି।
ଏଇଟା ଏମିତି କ'ଣ ଲାଗୁଛି? ୱାଓ, ୟା ଭିତରେ ଏତେ ସବୁ କାଜୁ ଅଛି, ଏ ତ ବଢ଼ିଆ ଲାଗୁଛି। ଦେଖୁନ, ଏ ଘରେ ଏତେ ସବୁ ଖାଇବା ଜିନିଷ ଅଛି, ଏମାନେ ନିଜେ ଖାଉଛନ୍ତି ନା ମତେ ଖାଇବାକୁ ଦଉଛନ୍ତି? ନ ଦିଅନ୍ତୁ, ମୁଁ ଏମିତି ଧୀରେ ଧୀରେ କରି ସବୁ ଖାଇବା ଜିନିଷ ମୋ ରୁମରେ ନେଇ ରଖିଦେବି, ଆଉ ଯେତେବେଳେ ରାତି ଅଧରେ ଭୋକ ଲାଗିବ ମୁଁ ତ ଆରାମରେ ବସି ଖାଇବି। ଆଉ ତୁ
ମୁଁ ସେଇ କଥା ଆପଣଙ୍କୁ ପଚାରୁଛି, ଆପଣ ଏଠି କ'ଣ କରୁଛନ୍ତି? କ'ଣ ଲୁଚେଇ ରଖିଛନ୍ତି ସେ ପଣତରେ? କିଛି ତ ଗୋଟେ ଲୁଚେଇ ରଖିଛନ୍ତି ସେ ପଣତ କାନିରେ। ଦେଖାନ୍ତୁ, ଦେଖାନ୍ତୁ କ'ଣ ଲୁଚେଇ ରଖିଛନ୍ତି, ଦେଖାନ୍ତୁ। ଦେଖିଲ, ଦେଖିଲ, ଦେଖାଅ, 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 ପଣତ କାନିରେ କ'ଣ ଲୁଚେଇ ରଖିଛୁ, ଦେଖାଅ, ଦେଖାଅ।
ଦୂର ହେଇଠି। ଆରେ ତୁ ମୋ ପଣତ କାନି ଚେକ୍ କରିବୁ? ହଁ, ତୁ ଚେକ୍ କରିବୁ? ତୁ ବୋଧେ ଭୁଲି ଗଲୁଣି ଆଉ। ମାଲିକାଣୀର ସମୁଦୁଣୀ ମୁଁ, ଚାକରାଣୀ, ଚାକରାଣୀ ତୁ। ତୋ ଅକାତରେ ରହ, ବୁଝିଲୁ?
ନିମକି।
ଆସୁଛି ମା। ଆଜ୍ଞା ମା।
ଶୁଣ, ମନ୍ଦିର ଆଉ ମାନବର ଯାହା ସବୁ ଜିନିଷ ଅଛି ସେସବୁ ବାହାର କର ଏବେ।
ହେ ଭଗବାନ, ଆରେ କଣ ହେଲା ସମୁଦୁଣୀ? ଆପଣଙ୍କ ଭଳିଆ ଭଲ ଲୋକ ଏମିତି ଅଭଲ କଥା କାହିଁକି କହୁଛନ୍ତି? ହଁ ସମୁଦୁଣୀ,
ଭଲ ହେଲା ତମେ ଏଇଠି ଅଛ। ତମ ପୁଅ କୁଆଡ଼େ ଗଲା? ଭଲ ହବ ତମେ ଆଉ ତମ ପୁଅ ଏବେ ଏଇ ମୁହୂର୍ତ୍ତରେ ଏଇ ଘରୁ ବାହାରି ଯାଅ।
ହେଠି ସମୁଦୁଣୀ ନାଇଁ, ମାୟା ମ୍ୟାଡାମ।
ନିମକି, ତୁ ଏଠି ଠିଆ ହେଇ ମୋ ମୁହଁକୁ ଚାହିଁଛୁ କ'ଣ? ଯା କହିଲି ପରା।
ଠିକ ଅଛି ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ଜିନିଷ ସବୁ ନେଇ ଆସୁଛି।
ଆରେ ନିମିକି, ତୁ କୁଆଡେ ଯାଉଛୁ? ରହିଯା।
ଇଏ ଆପଣ କ'ଣ କହୁଛନ୍ତି ବଡ଼ମା? ଆପଣ ମାନବକୁ ଏଠୁ କାହିଁକି ବାହାର କରିଦେଉଛନ୍ତି?
ସେ କଥା ମତେ ନ ପଚାରି ମାନବକୁ ପଚାର, ସିଏ ତତେ କହିଦବ।
କିନ୍ତୁ ମାୟା ମ୍ୟାଡାମ, ଆମର ଭୁଲ କଣ?
ମା, ଯାହା ସବୁ ଥିଲା ସବୁ ଗୋଟେଇକି ନେଇ ଆସିଛି। ଆସିଲା ବେଳେ ତ ସାଙ୍ଗରେ କିଛି ଆଣିନଥିଲେ, ଗଲାବେଳେ ନେଇକି ଯିବେ କୋଉଠୁ?
ମା, ଆପଣ କିଛି କହୁନାହାନ୍ତି କାହିଁକି? ଏସବୁ କ'ଣ ହଉଛି?
ହେଲେ ମୁଁ କେମିତି କଣ କହିବି ମୁଁ?
ସେଗୁଡ଼ା ସବୁ ନେଇକି ବାହାରେ ଫୋପାଡ଼।
ଆଜ୍ଞା ମା।
ନିମିକି, ଟିକେ ରହ, ରହ, ରହ ଟିକେ। କଣ?
ନିମକି, ଫୋପାଡ଼ ଏସବୁ।
ରହ ନିମକି।
ଆଦର୍ଶ, ଏସବୁ କ'ଣ ହଉଛି? ପ୍ଲିଜ ତୁ ବଡ଼ ମାଙ୍କୁ କହ ସେ ଏ ଘରୁ ମାନବକୁ ନ ବାହାର କରନ୍ତୁ।
ମା, ମା, ତମେ ଅଯଥାରେ ହାଇପର ରିଆକ୍ଟ କରୁଛ। ମା, ବିଶ୍ୱାସ କର, ପଲ୍ଲବୀ ଆଉ ମାନବଙ୍କ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
କ'ଣ କହିଲୁ ଆଦର୍ଶ? କ'ଣ କହିଲୁ ତୁ? ମାନବ ଆଉ ପଲ୍ଲବୀ ଭିତରେ?
ନାଇଁ ଦିଦି, ଏସବୁ ବେକାର କଥା।
ସେମାନଙ୍କ ଭିତରେ କିଛି ବି ରିଲେସନ୍ ନାହିଁ।
ଆଚ୍ଛା, ତାହେଲେ ମାନବ କ'ଣ ମିଛ କହୁଛି? ପଲ୍ଲବୀ ସାଙ୍ଗରେ ତା ରିଲେସନ୍ ଅଛି ବୋଲି ସେ ସମସ୍ତଙ୍କ ଆଗରେ ତା ନିଜ ମୁହଁରେ ସ୍ୱୀକାର କରିଛି ଆଦର୍ଶ।
ମା, ସେ ସେମିତି କାହିଁକି କହୁଛି ମୁଁ ନିଜେ ବି ବୁଝିପାରୁନି। ଆଉ ସେ ଯାହା ବି କହିଛି ସବୁ ମିଛ କହିଛି ମା।
ତ ମୁଁ ଏ କଥା ମାନବ ମୁହଁରୁ ଶୁଣିବାକୁ ଚାହୁଁଛି। ମାନବକୁ କହ, ସିଏ ଆସି ମୋ ସାମ୍ନାରେ କହୁ ଯେ ପଲ୍ଲବୀ ସହିତ ତାର କୌଣସି ସମ୍ପର୍କ ନାହିଁ।
ଖବରଦାର, ଯଦି ପଲ୍ଲବୀ ନାଁରେ କେହି କିଛି କହିବ ତାହେଲେ ମୁଁ ତାକୁ ସହିପାରିବିନି।
ମାନବ, ବଡ଼ ମା ଏସବୁ କ'ଣ କହୁଛନ୍ତି? ତମେ ଆଉ ପଲ୍ଲବୀ?
ଏ ବିଷୟରେ ମୁଁ କୌଣସି ଚର୍ଚ୍ଚା କରିବାକୁ ଚାହୁଁନି। ଆମେ ଏବେ ହିଁ ଏ ଘର ଛାଡ଼ି ଚାଲିଯିବା। କିନ୍ତୁ ମୁଁ ପଲ୍ଲବୀଙ୍କ ନାଁରେ କୌଣସି ଖରାପ କଥା ଶୁଣିବାକୁ ଚାହେଁନି। ନିମକି, ମୁଁ ନିଜେ ଯାଉଛି, ଆମର ବାକି ଜିନିଷ ସବୁ ନେଇ ଆସିବି। ତୋର କଷ୍ଟ କରିବା କିଛି ଦରକାର ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।